ଅନୁଗୁଳ ପୋଲିସର ଡବଲ ଏନକାଉଣ୍ଟର। ହଣ୍ଡପା ଜଙ୍ଗଲ ନିକଟରେ ଏନକାଉଣ୍ଟର କଲା ପୋଲିସ। ତାଳଚେରର ଏକ ସୁନା ଦୋକାନରୁ ପୋଲିସ ବେଶରେ ଆସି ଦୋକାନୀ କର୍ମଚାରୀଙ୍କୁ ଅପହରଣ ପରେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ସୁନା ଗହଣା ଲୁଟ୍ ହୋଇଛି ଏବଂ ଏନକାଉଣ୍ଟର କରିଛି ପୋଲିସ। ହଣ୍ଡପା ଜଙ୍ଗଲ ନିକଟରେ କାର ରଖି ଖସିଯିବା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ତେବେ ଦୁଇ ଅଭିଯୁକ୍ତ ଆହତ ହୋଇଥିବା ସୂଚନା। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗଜଗେ ଏବଂ ପ୍ରକାଶ ମଣ୍ଡେ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, କାର ଏବଂ ସୁନାରୂପା ମଧ୍ୟ ପୋଲିସ ଜବତ କରିଛି। ତାଳଚେର ହାଟତୋଟାରେ ଥିବା ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀ ଭିତରେ ପଶି ଲୁଟପାଟ କରିଥିଲେ। ସେମାନେ ନିଜକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ପୋଲିସ ବୋଲି ଦୋକାନୀ କର୍ମଚାରୀଙ୍କୁ ପରିଚୟ ଦେଇଥିଲେ। ପରେ ତରଳା ଯାଇଥିବା ସୁନା ଡବା ସହିତ କର୍ମଚାରୀଙ୍କୁ କାରରେ ବସାଇ ଭୁବନେଶ୍ୱର ଯିବା ପାଇଁ କହିଥିଲେ। ପୋଲିସ ଭୟରେ ଦୁଇ ଜଣ କର୍ମଚାରୀ ତିନି ଯୁବକଙ୍କ ସହ କାରରେ ବସିଥିଲେ। ଅନୁଗୁଳ କାଲଟାକ୍ସ ଛକ ନିକଟରେ ଦୋକାନର ଦୁଇ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ତିନି ଜଣ ଯୁବକ। ଅଭିଯୋଗ ପାଇବା ପରେ ପୋଲିସ ସେମାନଙ୍କୁ ପିଛା କରିଥିଲା ଏବଂ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ରାଜେଶ ମଣ୍ଡେ ଏବଂ ଦେବ ପ୍ରଭାକର ଲୋଖଣ୍ଡେ, ଏ ସମସ୍ତେ ମଧ୍ୟ ଯେଉଁ ଚାରି ଜଣ କୁହାଯାଉଛି ପୋଲିସ ହାତରେ ବର୍ତ୍ତମାନ ଧରା ପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ପଚରାଉଚରା ପରେ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ହସ୍ତଗତ ହୋଇପାରିବ ଯେ ଅନ୍ୟ କେଉଁ କେଉଁ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ରହିଥିଲେ।
ବିଳମ୍ବ ରାତିରେ ବିଭିନ୍ନ ସିସିଟିଭିର ଯାଞ୍ଚ କରିକି ଆମର ଯେଉଁ ସବୁ AI enabled CCTV cameras ଟାଉନରେ ଅଛି, ସେଇଥିରେ ଆମର ଯେଉଁ ଗାଡ଼ି ଯେଉଁଟା ଜଣା ପଡ଼ିଥିଲା, ସେ ତାର ଗୋଟେ ଆଲର୍ଟ ଆସିଲା। ଆମେ ଜାଣିପାରିଲୁ କି ସେଇ ଗାଡ଼ିଟା ଟୁୱାର୍ଡ଼ ସମ୍ବଲପୁର ଯାଇଛି। ତ ସେଇଥିରେ ଯେତେବେଳେ ତାକୁ ଚେଜ୍ କରାହେଉଥିଲା, ସେଇ ଗାଡ଼ିଟା ଡିଟେକ୍ଟ ହେଲା। ହଣ୍ଡପା ପୋଲିସ ଷ୍ଟେସନ ର ଗୋଟେ ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ବୁଲେଟ୍ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାହେଇଛି। ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ପାଖା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମର କଷ୍ଟଡିରେ ଅଛନ୍ତି। ଆଉ ଏଇ ଅପରେସନ୍ ଆମର ଯେଉଁ ଏଇଟା ଚୋରି ହେଇଥିଲା, 24 ଘଣ୍ଟା ଭିତରେ ଅଲମୋଷ୍ଟ ଚାରି ଜଣ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି ସବୁ ପ୍ରପର୍ଟି ରିକଭର ହେଇଯାଇଛି। ଆଉ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେଇଟା ବି ରିକଭର ହେଇଯାଇଛି, ସିଜ୍ ହେଇଯାଇଛି। ଏବଂ ଯେଉଁ ଜଣାପଡ଼ୁଛି ପ୍ରିଲିମିନାରୀ ଇନକ୍ୱାରିରେ, ଏଇ ଯେଉଁ ଆକ୍ୟୁଜ୍ ସବୁ ଅଛନ୍ତି, ମହାରାଷ୍ଟ୍ରର ଅଛନ୍ତି। ଆଉ ସେ ଭିତରେ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି କି କେମିତି ସେମାନେ କ୍ରାଇମଟା ପ୍ଲାନ୍ କରିଲେ। ଆଜି ଡିଟେଲ ଇଣ୍ଟରୋଗେସନ ଆଉ କରିଲା ପରେ ଅଧିକ ତଥ୍ୟ ବାହାରକୁ ଆସିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହେଉଛନ୍ତି। ଭିକାରୀ, ଆଉ କିଛି ସୂଚନା ଏ ସମ୍ପର୍କରେ ମିଳିପାରୁଛି କି? ପୋଲିସ ସହିତ ଆଉ କିଛି ଯୋଗାଯୋଗ ହୋଇପାରିଛି କି ଏ ଘଟଣା ବାବଦରେ?
ଦେଖନ୍ତୁ, ଯାହା ଆମେ ଆଜି ସକାଳର ସୂଚନା ଅନୁସାରେ ତ ଦୁଇ ଜଣ ଯୋଉ ଏନକାଉଣ୍ଟର ହେଇଛନ୍ତି, ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ସେମାନେ ସଚିନ ଗଜଗେ ଏବଂ ପ୍ରକାଶ ମାଣ୍ଡେ, ସେଇ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ପୋଲିସ ଠାରୁ ସଦ୍ୟ ସୂଚନା ମିଳିଥିଲା ଯେ ସେମାନଙ୍କୁ ଚିକିତ୍ସା ପାଇଁ କଟକ ପଠାଯିବ କିଛି ସମୟ ପରେ ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ଜଗି ରହିଛନ୍ତି ସେଇ ଦୁଇ ଅଭିଯୁକ୍ତଙ୍କୁ ଯୋଉମାନଙ୍କୁ ଏନକାଉଣ୍ଟର ହେଇଛି ଏବଂ ଯୋଉ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିକି ରଖାହେଇଛି, ତେବେ ସେମାନଙ୍କୁ କିଛି ସମୟ ପରେ ପୋଲିସ ପଚରାଉଚରା ଆରମ୍ଭ କରିବ। ପଚରାଉଚରା ଆରମ୍ଭ କରିବା ପରେ ଚାରି ଜଣ ଥିଲେ ନା ସେମାନଙ୍କ ସାଙ୍ଗେ ଆଉ କିଛି ଥିଲେ ବା ସେମାନେ ଆଗରୁ କୋଉଠି ସବୁ ଏମିତି କ୍ରାଇମ କରିଛନ୍ତି ବା ଅନୁଗୁଳ ଜିଲ୍ଲାରେ ବା ଆଖପାଖ ଜିଲ୍ଲାରେ ସେମାନେ କିଛି କରିଛନ୍ତି, ଏସବୁ ନେଇକରି ପୋଲିସର ଖୋଲତାଡ଼ ପୋଲିସ କରିବ, ଯାହା ଏସପି ସୂଚନା ଦଉଥିଲେ। ବର୍ତ୍ତମାନ ଯଦି ଆମେ କହିବା ଯେ ସକାଳର ତାଜା ସୂଚନା ଅନୁସାରେ ସେମାନଙ୍କୁ ଫର୍ଦର ଚିକିତ୍ସା ପାଇଁ କଟକ ପଠାଯିବ ଏବଂ ତାପରେ ସେମାନଙ୍କୁ କଟକ ପଠେଇଲା ପରେ ଅନ୍ୟ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କରିକି ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯିବ। ଏବଂ ପଚରାଉଚରା କରିବା ପରେ ସେମାନଙ୍କ ଠାରୁ ଯୋଉ ତଥ୍ୟ ଅନୁସାରେ ବା ସେମାନଙ୍କ ସୂଚନା ଅନୁସାରେ ଅନ୍ୟ କିଏ ଥିଲେ କି ନାହିଁ ବା ଅନ୍ୟାନ୍ୟ କୋଉ କେସରେ ସେମାନେ ସମ୍ପୃକ୍ତ ନାହିଁ, ସେ ସବୁ ଉପରେ ମଧ୍ୟ ପୋଲିସ ଖୋଲତାଡ଼ କରିବ। ତେବେ ନିଶ୍ଚିତ ଭାବେ ଏଇଟା ଆମେ କହିବା ପୋଲିସର ଗୋଟେ ସଫଳତା, କାରଣ ଘଟଣା ଘଟିବାର 24 ଘଣ୍ଟା ଭିତରେ ସମସ୍ତ ଚୋରି ହେଇଥିବା ପ୍ରପର୍ଟି ସିଜ୍ କରିବା ସହିତ ଅଭିଯୁକ୍ତମାନଙ୍କୁ।
ସମସ୍ତ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏନକାଉଣ୍ଟର ମଧ୍ୟ ଦୁଇ ଜଣଙ୍କୁ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।